ସୋ 13 ଫେବୃଆରୀରେ ଗୋଟେ ଓଡ଼ିଆ ମୁଭି ରିଲିଜ କରାହେଇଥିଲା, ଯୋଉଟାର ନାଁ ଥିଲା ବର ବଧୂ। ୟେସ୍, ଶୈଳେନ୍ଦ୍ର ଆଉ ଶିବାନୀଙ୍କର। ତ ବାକି ଗୋଟେ ମାସ କ୍ରସ୍ କଲା ପରେ ପୁଣି ମୁଁ ସେ ମୁଭି ଉପରେ କାହିଁ ଭିଡିଓ କରୁଛି? ଆରେ ଭାଇ, ମୁଁ ଏଥିପାଇଁ ଭିଡିଓ କରୁଛି କାହିଁକିନା ମୁଭି ଯେତେବେଳେ ରିଲିଜ କରାଯାଇଥିଲା, ତାକୁ ଯେତିକି ସ୍କ୍ରିନ୍ ମିଳିଥିଲା, ଏବେ ତାର ଡବଲରୁ ବି ବେଶୀ ସ୍କ୍ରିନ୍ ବଢି ସାରିଛି। ତ ବାକି ଚାଲ ସେ ବିଷୟରେ ଟିକେ କଥା ହେବା। ବର ବଧୂ ମୁଭି ଆପଣମାନେ ଦେଖିଲେଣି କି ନାହିଁ? ତ ବାକି ଯୋଉମାନେ ଦେଖିନ, ବାକି ଏଇ ଭିଡିଓଟା ପରେ ନିହାତି ଭାବରେ ନିଜ ଟିକେଟକୁ ବୁକ୍ କର, ଥିଏଟରକୁ ପଶ ଆଉ ଦେଖ ବର ବଧୂ ମୁଭି। ତ ଆପଣ ଭାଇ କାହାରୁ ଡରନା, ସେଥିପାଇଁ ଏଇ ଟାଇପ୍ସ ଭିଡିଓରେ ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଅଲମୋଷ୍ଟ ୱାନ୍ ମନ୍ଥ ହେଇଗଲାଣି, ବାକି ବର ବଧୂ ଏବେ ବହୁତ ହି ସକ୍ସେସଫୁଲି ଭାବରେ ଥିଏଟରରେ ରନ୍ କରୁଛି। ବହୁତ ସାରା ମାନେ ଅଲମୋଷ୍ଟ 100 ସ୍କ୍ରିନ୍ ଏକ୍ସଟ୍ରା ତାର ବଢି ସାରିଲାଣି, ବହୁତ ପବ୍ଲିକ ଆସୁଛନ୍ତି। ବାକି ଭାବିକି ଦେଖ, କିଛି ଜଣ ବି ଅଛନ୍ତି, ମୁଁ ଜାଣିଛି, ଏମିତି କମେଣ୍ଟ ବକ୍ସ ପଢିବେ, ମେକର୍ସ ମାନେ ପଇସା ଖର୍ଚ୍ଚ କରିକି ଏ ମୁଭିଟିକୁ ଏତେ ଦିନ ହେଲାଣି ଟାଣି ଉଟାରି ଆଣିଛନ୍ତି। ତ ବାକି ସେଇମାନଙ୍କ ପାଇଁ ଭାଇ ମୁଁ ରିପ୍ଲାଇ ଦେବି, ଭାଇ ଯଦି ମେକର୍ସ ମାନେ ଚାହିଁବେ ପଇସା ଖର୍ଚ୍ଚ କରିବା ପାଇଁ, ତାହେଲେ ସେମାନେ ଗୋଟିଏ ୟା ଦିଟା ହଲରେ ଖର୍ଚ୍ଚ କରିକି ତାକୁ ଗଡ଼େଇ ଗଡ଼େଇ 50 ଦିନ 60 ଦିନ ଯାଏ ନେଇ ଆସିପାରିବେ, ନା କି ଭାଇ ପୁରା ଓଡ଼ିଶା ଯାରା ଯେତେ ବି ହଲ୍ ଅଛି ଭାଇ, ସବୁ ହଲରେ ପଇସା ଦେଇ ଦେଇକି ନିଜ ମୁଭିକୁ ଭାଇ ଏତେ ଦିନ ଯାଇ ଟାଣିକି ଆଣିବେ। ବାକି ଏ ସବୁ ଜିନିଷ ଭାଇ ଫେକ୍, ଏ ସବୁ ଜିନିଷ ଭୁଲ। ତ ବାକି ସେସବୁ ଜିନିଷକୁ ଜମା ବି ଧ୍ୟାନ ଦେଇନି। ପବ୍ଲିକ ବହୁତ ମାତ୍ରାରେ ବରବଧୂ ମୁଭିକୁ ଭଲ ପାଇବା ଦଉଛନ୍ତି। ଆଉ ଖାସ କରି ମୁଁ ବି ମୋ ରିଭ୍ୟୁରେ କହିଥିଲି କି ଭାଇ, ଯଦି ଆପଣମାନେ ମୁଭି ଦେଖିଲା ପରେ ଆପଣମାନଙ୍କୁ ଯଦି ମୁଭି ଭଲ ନ ଲାଗିଲା, ମୁଁ ମୋର ୟୁଟ୍ୟୁବ ଚ୍ୟାନେଲ ହିଁ ଭାଇ ଡିଲିଟ୍ କରିଦେବି। ତ ବାକି ମୁଁ ତାଙ୍କ ମାନଙ୍କ ପାଇଁ ଓପନ ଚ୍ୟାଲେଞ୍ଜ ଦେଲି, ଗ୍ୟାରେଣ୍ଟି ଦେଇ କହିଲି, ଯଦି ମୁଭି ଦେଖିଲା ପରେ ଆପଣମାନଙ୍କୁ ଭଲ ନ ଲାଗିଲା, ଦେଖିକି ଆସିବ, ମତେ ଟିକେଟର ସ୍କ୍ରିନଶଟ ଦେଖେଇବ କି ଭାଇ ଆମେ ଦେଖ ଫିଲ୍ମ ଦେଖିକି ଆସିଲୁ, ଆମକୁ ଫିଲ୍ମଟି ଭଲ ଲାଗିଲାନି, ମୁଁ ଏଇଠି ଗ୍ୟାରେଣ୍ଟି ଦେଇ କରୁଛି ଭାଇ, ମୋ ଚ୍ୟାନେଲଟିକୁ ଟୋଟାଲ ୟୁଟ୍ୟୁବରୁ ଡିଲିଟ୍ କରିଦେବି। ତ ମାନେ ଭାବିକି ଦେଖ, ମୁଁ ଏ ମୁଭି ପାଇଁ ଏତେ ମାତ୍ରାରେ କନଫିଡେନ୍ସ ଅଛି, ମାନେ ମୁଭିଟି ନୋ ଡାଉଟ ବହୁତ ସୁନ୍ଦର ହେଇଛି। ମାନେ ଏଠି ସମସ୍ତେ ନିଜ ନିଜ ଆକ୍ଟିଂକୁ ବହୁତ ଭଲ ଭାବରେ କରିଛନ୍ତି, ଯାହାକି ନିଜ କ୍ୟାରିୟରର ସମସ୍ତଙ୍କର ବେଷ୍ଟ ଆକ୍ଟିଂ। ମାନେ ତମେ ମଣ୍ଟୁଙ୍କର ଆକ୍ଟିଂ ନେଇଯାଅ, ଜୟଶ୍ରୀର ଆକ୍ଟିଂ ନେଇଯାଅ, ସୂର୍ଯ୍ୟମୁଖୀର ଆକ୍ଟିଂ ନେଇଯାଅ, ହର ରଥ, ଶିବାନୀ, ଶୈଳେନ୍ଦ୍ର ଭାଇ, ନୋ ଡାଉଟ ସମସ୍ତଙ୍କ ଆକ୍ଟିଂ ତମକୁ ବହୁତ ଭଲ ଲାଗିବ।
ବାହାଘର ଇଏ ଶଳା ବିଜୁ ବେକାରୀକୁ କୋଉ ବାପ ତା ଝିଅ ଦବ ବେ?
ଆଉ ଖାସ କରି ଏ ଭିଡିଓଟିର କରିବାର ରିଜନ ହିଁ ଏଇଆ ଭାଇ, ସବୁ ପିଲାଙ୍କର ଏବେ ଏକ୍ସାମ ସରିଯାଇଛି। ତ ବାକି ମୁଁ କହିବି ସବୁ ପିଲା ଭାଇ ଥିଏଟରକୁ ଡେଇଁ ପଡ ଭାଇ, ସମସ୍ତେ ଯାଇକି ଏନ୍ଜୟ କର ଥିଏଟରରେ ବର ବଧୂ ମୁଭି। ଆଉ ବାବୁସାନ ଭାଇ ବି ତାଙ୍କ ୱାଇଫକୁ ନେଇକି ବର ବଧୂ ଦେଖି ସାରିଲେଣି, ଆଉ ତା ସାଙ୍ଗରେ ଅନୁଭବ ଭାଇ ବି ଆମର ଜାଗୃତି ମ୍ୟାଡାମଙ୍କ ସାଙ୍ଗରେ ବର ବଧୂ ମୁଭି ଭଲ ହେଇଛି ବୋଲି କହିସାରିଲେଣି।
ଫିଫ୍ଥ ୱିକ୍ ବୋଧେ, ଫିଫ୍ଥ ୱିକ୍ ପରେ ଗୋଟେ ଓଡ଼ିଆ ସିନେମା, ଶୈଲେନ୍ଦ୍ର ଶିବାନୀ ଦି ଜଣ ଯାକ ଅଛନ୍ତି ଆଣ୍ଡ ଏତେ ଟଙ୍କା ରୋଜଗାର କରୁଛି, ବେପାର କରୁଛି, ଆହୁରି ଆଗକୁ କରିବାର ଅଛି, ଏବେ ସରିନି।
ତାହେଲେ ଭାଇ ଆପଣମାନେ ଆଉ ଅପେକ୍ଷା କାହାକୁ କରୁଛନ୍ତି? ଫଟାଫଟ ସେ ହଲକୁ ଯାଆନ୍ତୁ, ନହେଲେ ଭାଇ ବୁକ୍ ମାଇ ଶୋକୁ ଓପନ କରିକି ଟିକେଟ ବୁକ୍ କରିକି ଭାଇ ନିହାତି ଭାବରେ ବରବଧୂ ମୁଭିକୁ ଥିଏଟରରେ ଏନ୍ଜୟ କର, କାହିଁକିନା ଭାଇ ଏଭଳିଆ ମୁଭି ବହୁତ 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 କମ ଆସୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ତମେ ଯଦି ଏତେ ହିଁ ଯୁଗାଡୁ ଲୋକ, ତାହେଲେ ଆଜି ଯାଏଁ ବେକାରୀ କାହିଁ ବୁଲୁଥିଲ?
ତ ବାକି ଏଭଳିଆ ମୁଭି ଯଦି ଆମେ ସପୋର୍ଟ ନ କରିବା, ତାହେଲେ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନିନ୍ଦା କରିବାର ଅଧିକାର ଆମ ମାନଙ୍କର କାହାର ବି ନାହିଁ। ଆଉ ମୁଭିଟିର ରନ୍ ଟାଇମ୍ ମାତ୍ର 2 ଘଣ୍ଟା 10 ମିନିଟ୍, ମାନେ ଆପଣମାନଙ୍କର ବେଶୀ ଟାଇମ୍ ବି ମୁଭିଟି ନବନି। ମାନେ ଆପଣମାନଙ୍କୁ 2 ଘଣ୍ଟାରେ ଏତେ ମାତ୍ରାରେ ମୁଭି ଏଣ୍ଟରଟେନ୍ କରିବ, ମାନେ ଆପଣମାନଙ୍କର ପଇସା ପୁରା ୱସୁଲ କରିବ ଏଇ ମୁଭିଟା, ମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ସୋ ବାକି ଏବେ ଆପଣଙ୍କ ଭିତରୁ ଯୋଉମାନେ ସବୁ ବରବଧୂ ମୁଭି ଦେଖି ସାରିଲେଣି, ତ ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, ସେମାନେ ବି କମେଣ୍ଟ କର। ଆଉ ଯୋଉମାନେ ବରବଧୂ ମୁଭି ଦେଖିବାକୁ ଯିବ, ସେମାନେ ବି କମେଣ୍ଟ କର। ଆଉ ଯୋଉମାନେ ଦେଖିବାକୁ ଯାଇନ, କାହିଁକି ଯିବନି, ସେମାନେ ବି କମେଣ୍ଟ କର। ତ ବାକି ଦେଖା ହବା ଗୋଟେ ଜବରଦସ୍ତ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା, ବାକି ସମସ୍ତେ କମେଣ୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରି ଭିଡ଼ିଓକୁ ବହୁତ ମାତ୍ରାରେ ସମସ୍ତଙ୍କୁ ପଠେଇ ଦିଅ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.